ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି କ୍ରାଇମ୍ କରିଡର ଆଉ ଏକ ନୂଆ ଅଧ୍ୟାୟକୁ। Crime corridor. ମଣିଷ କାହିଁକି ସାଜେ ନର ରାକ୍ଷସ? ଟିକିଏ ଟିକିଏ କଥାରେ କାହିଁକି ଭୁଲିଯାଏ ରକ୍ତ ସମ୍ପର୍କକୁ? ଏମିତିକି ମା ପେଟର ଭାଇର ବଂଶ ବୁଡ଼ାଇବାକୁ ମଧ୍ୟ ପଛଘୁଞ୍ଚା ଦିଏ ନାହିଁ। ଏମିତି ଏକ ଲୋମଟାଙ୍କୁରା ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳର କୁସୁପୁର ଗାଁରେ, ଯାହା ସମସ୍ତଙ୍କ ହୃଦୟକୁ ଥରାଇ ଦେବ। ସାନ ଭାଇ ସାଜିଲା ପିଚାସ। ଜଣ ଜଣ କରି 5 ଜଣଙ୍କୁ ହତ୍ୟା କରି ବଂଶ ବୁଡ଼ାଇ ଦେଲା ବଡ଼ ଭାଇର ବଂଶ ବୁଡ଼ା ସାନ ଭାଇ। ସେଦିନ ଥିଲା ଅପ୍ରେଲ 12 ତାରିଖ, ସମୟ ଦିନ 10ଟା। ହଠାତ୍ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଲା, ଯାହାକୁ ଦେଖିଲା ପରେ ଯେ କେହି ବି ବିଶ୍ୱାସ କରିପାରୁନଥିଲେ। ତେବେ ସେ ଭିଡ଼ିଓରେ କ'ଣ ଥିଲା, ଥରେ ଦେଖନ୍ତୁ।
ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ଭିଡ଼ିଓରେ ଏକା 5 5 ଜଣଙ୍କୁ ହତ୍ୟା କରିଥିବା କଥା କହୁଥିବା ଲୋକଟା ଥିଲା ଶିବପ୍ରସାଦ ସାହୁ। ସାମାନ୍ୟ ବଚସାରୁ ସେ ନିଜ ପରିବାରର 5 5 ଜଣ ସଦସ୍ୟକୁ କଟୁରୀରେ ହାଣି ନୃଶଂସ ଭାବେ ହତ୍ୟା କରିଥିଲା। ହତ୍ୟା କରିସାରିବା ପରେ ସମସ୍ତେ ମରିବା ପର୍ଯ୍ୟନ୍ତ ରକ୍ତାକ୍ତ ଶବଗୁଡ଼ିକ ପାଖରେ ଜଗି ରହିଥିଲା ଶିବ ସାହୁ। ଭାବିଲେ ଥରେ, ଏ ମଣିଷ ନା ମଣିଷ ଦେହରେ ଥିବା ବ୍ରହ୍ମ ରାକ୍ଷସ? ମରିବା ସୁନିଶ୍ଚିତ ହେବା ପରେ ଘର ତାଲା ପକାଇ ପଦାକୁ ଆସି ଯାଇଥିଲା ଶିବ ସାହୁ। ଭିଡ଼ିଓ ଭାଇରାଲ ହେବା ପରେ ସେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଥିଲା। ତେବେ ଏଠି ଗୋଟିଏ କଥା ସ୍ପଷ୍ଟ ହେଉନି, ସାମାନ୍ୟ ଜମିବାଡ଼ି ପାଇଁ ଭାଇ ଭାଇ ଭିତରେ ଥିବା ସମ୍ପର୍କ କ'ଣ ତୁଚ୍ଛ ହୋଇପାରେ? ଜଣେ ଏକାକୀ କ'ଣ ଏପରି ନୃଶଂସ କାର୍ଯ୍ୟ କରିପାରିବ? ଏତେ ଜଣଙ୍କୁ ହତ୍ୟା କରିବା ସମୟରେ କେମିତି ଜାଣିପାରିଲେ ନାହିଁ ପଡ଼ୋଶୀ? କେମିତି ଶୁଭିଲା ନାହିଁ କାହାରି ଚିତ୍କାର? ସମସ୍ତଙ୍କୁ ହତ୍ୟା କରିସାରି ସୁସ୍ଥ ମାନସିକତାରେ ଥାଇ କେମିତି ପ୍ରସ୍ତୁତ କରିଲା ଏମିତି ଭିଡ଼ିଓ, ଯେଉଁଥିରେ ଶିବ ସାହୁ କହୁଥିଲା, ମୁଁ ସଫା କରିଦେଲି, ଏବେ ଆଇନ ଯାହା ଦଣ୍ଡ ଦେବ ସହିବି।
ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ନାଇଁ, ତାଙ୍କର ଦୁଇ ଭାଇଙ୍କ ଭିତରେ ପାରିବାରିକ କଳହ ଆଜିକି 10-15 ବର୍ଷ ହେଲା ଲାଗି ରହିଥିଲା। ଆଉ ସମସ୍ତେ ଏ କଥା ଗାଁରେ ଜାଣିଛନ୍ତି। ଥାନାରେ ବି ତାଙ୍କ ଭିତରେ କେସ୍ ହେଇଥିଲା। ଆମେ ବି ବହୁତ ଥର ଥାନାକୁ ଯାଇ ତାଙ୍କ ଭିତରେ ସମାଧାନ କରେଇଛୁ। କିନ୍ତୁ ଆମେ କେବେ ଭାବିନଥିଲୁ ଏଭଳି ନୃଶଂସ କାମ କି ସେ କରିବ ବୋଲି। କାଲି ବି ସେ ପିଲା ଯାଇଥିଲା ଗାଁରେ ଗୋଟେ ଅନୁଷ୍ଠାନ, ଠାକୁରଙ୍କ ଅନୁଷ୍ଠାନରେ ଭୋଜି ଖାଇକି ଆସିଛି, ଭଲ ମନ୍ଦ ସବୁ ଜିନିଷ ଆମେ ଜାଣିଛୁ। କିନ୍ତୁ ଆମେ କେବେ ବିଶ୍ୱାସ କରିନଥିଲୁ ଏଭଳି ସେ ନୃଶଂସ ଭାବେ 5 ଜଣଙ୍କୁ ହତ୍ୟା କରିବ ବୋଲି। କେହି ଏ ଜିନିଷ ଗାଁ ଲୋକ ଜାଣେ, କାରଣ ସେ ପିଲା ବି ସେଭଳି ପ୍ରକୃତିର ପିଲା ନୁହେଁ। ସେ ଗୋଟେ ଶାନ୍ତ ସ୍ୱଭାବ ମାନେ ପ୍ରକୃତିର ପିଲା। ତେଣୁକରି ପାରିବାରିକ କଳହକୁ ନେଇକି ଏ ଜିନିଷ ଘଟିଛି, ଆ ଭିତରେ କୌଣସି ମାନେ ସନ୍ଦେହ ହିଁ ନାହିଁ। ତେଣୁକରି ଆମେ ସମସ୍ତେ ଗ୍ରାମବାସୀ ଦୁଃଖିତ, ଏଥିପାଇଁ ମର୍ମାହତ। ଆମ ଗାଁର ଯାହା ଯିଏ ବି ମରିଛନ୍ତି, ଆମ ଗାଁର ଛୋଟ ଛୋଟ କୁନି କୁନି ଭାଇ ଭଉଣୀ, ସେ ବଡ଼ ଭାଇ ତାଙ୍କ ବାପ।
ଆପଣ କେତେବେଳେ ଜାଣିଲେ ହତ୍ୟା ହେଇଛି?
ଆମେ 10ଟାରୁ 10:30 ଭିତରେ ହତ୍ୟା ବୋଲି ଜାଣିନଥିଲୁ, କିନ୍ତୁ ତାଙ୍କର ଯେତେବେଳେ କବାଟ ଖୋଲିଲା ନାହିଁ, ଆମେ ସେଇ ଜିନିଷଟା ଯେତେବେଳେ ପ୍ରକଟ ହେଲା କି କବାଟ କାହିଁ ଖୋଲା ହେଇନି, ତାଙ୍କ ଘରୁ କେହି ବାହାରୁନାହାନ୍ତି, ସନ୍ଦେହ ଜନକ ସ୍ଥିତିରେ ଆମେ ଏ ଜିନିଷଟା ଉପୁଜିଲା।
ହତ୍ୟାକାରୀ ଯିଏ ମାରିଛନ୍ତି, ଆପଣ ଭାବୁଛନ୍ତି ସିଏ ଏକୁଟିଆ ଏଭଳି କାଣ୍ଡ କରୁছে ନା ତାଙ୍କ ସହିତ ଆଉ କିଏ?
ହଁ, ନାଇଁ, ତାଙ୍କ ସହିତ ଆମେ ଭାବୁନୁ, କାହିଁକି ନା ଏଥିରେ କାହାର ସମ୍ପୃକ୍ତି ନାହିଁ। ଆମ ଗାଁ ସେଭଳି ସେ ଖଳ ପ୍ରକୃତିର ଗାଁ ନୁହେଁ, ଆମ ଶାନ୍ତ ସ୍ୱଭାବ ସମ୍ପୂର୍ଣ୍ଣ ଗାଁ। ତେଣୁକରି ଏଭଳି କାଣ୍ଡ ତାଙ୍କର ଭାଇଚାରା ଭିତରେ, ଦୁଇ ଭାଇଙ୍କ ଭିତରେ ହେଇଛି। ତାକୁ ସେ ରାଗ ରୁଷାରୁ ସେ ଜିନିଷଟାକୁ ସେ ନୃଶଂସ କାଣ୍ଡ ଘଟି ହତ୍ୟା କରିଛି।
ତେବେ ଏମିତି ଲୋମଟାଙ୍କୁରା ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ କୁହନ୍ତି, ଦୁଇ ଭାଇଙ୍କ ମଧ୍ୟରେ କଳି ଝଗଡ଼ା ଲାଗେ ସତ, ହେଲେ ଏହା ଯେ ଏତେ ଭୟଙ୍କର ରୂପ ନେବ କେହି କେବେ ବିଶ୍ୱାସ କରିନଥିଲେ।
ତାଙ୍କ ଘର ସବୁବେଳେ ଦୋକାନ ଖୋଲାଯାଏ ସକାଳ 6ଟାରୁ, ଦୋକାନ ଖୋଲାଯାଏ ନାହିଁ। ସେଥିପାଇଁ ଆମକୁ ସନ୍ଦେହ।
କୋଉ ଦୋକାନ କରିଛନ୍ତି?
ସେ ତେଜରାତି ଦୋକାନ କରିଛନ୍ତି।
କୋଉ ଜାଗାରେ?
ଏ ତାଙ୍କ ଘର ସାମ୍ନାରେ ସେ ମଧ୍ୟ ଘରେ କରିଛନ୍ତି, ଦୋକାନଟି କରିଛନ୍ତି, ସେଟିଂ କରିଛନ୍ତି।
ଆଉ ପରିବାରରେ କିଏ କିଏ ରୁହନ୍ତି?
ତାଙ୍କ ପରିବାରରେ ସେ 2 ପୁଅ ଗୋଟେ ଝିଅ ଆଉ ବାପା ମା ଅଛନ୍ତି। ଯେତେ ପୁଅ 18-17 ବର୍ଷ, ଝିଅକୁ ମଧ୍ୟ 19 ବର୍ଷ ଭିତରେ ହେବ।
ତା ପୁଅ କେତେ ବର୍ଷ ହବ?
ସବୁଦିନ ଦୋକାନ ଖୋଲନ୍ତି, ପାଖ ପଡ଼ିଶା କହିଲେ କାହିଁ ଦୋକାନଟା ଖୋଲାଯାଏନି। ସେତେବେଳେ ଆମେ ସନ୍ଧ୍ୟା ହେଲା ଆଉ ଆମେ ସମସ୍ତେ ବସିକି ସରପଞ୍ଚ ସମିତି ସଭ୍ୟ, ପୂର୍ବତନ ନୋମିନି ଓ ଜିଲ୍ଲା ପରିଷଦ ବସିକି ସାଙ୍ଗେ ସାଙ୍ଗେ ଥାନା ଟିମ୍କି ଫୋନ୍ କଲୁ, କନଫର୍ମ କରାଉ ଯେ ଏମିତି ଏ ଘଟଣା ଆମକୁ ଖବର ପାଇଲୁ 10ଟା, ସକାଳ 10ଟା ସମୟରେ।
କେତେବେଳେ ଏ ଘଟଣା? କେମିତି ଆପଣ ଖବର ପାଇଲେ?
ଆମେ କହିଲୁ ତାଙ୍କ ପଡ଼ିଶା ଲୋକ ଯେ କହିଲେ ରାତି 3ଟା ସମୟରେ ତାଙ୍କ ଘରେ ପାଟିମୁଣ୍ଡ ହୋଇଥିଲା ମଧ୍ୟ। ତାପରେ ପରେ ଠିକ୍ ଆମେ ସେ ଆସାମୀକି ଯିଏ ମାରିଛନ୍ତି ତାଙ୍କୁ କଲ୍ ବ୍ୟାକ୍ କଲ୍ କଲୁ। ସେ
ରାତି 3ଟାରେ ଯେତେବେଳେ ପାଟିତୁଣ୍ଡ ହେଇଥିଲା, ପଡ଼ିଶା ଲୋକ କିଏ ଯାଇଥିଲେ କି ତାଙ୍କ ଘରକୁ?
ନା, ତାଙ୍କର ପଡ଼ିଶା ଲୋକ କେହି ଯାଇନାହାନ୍ତି। ଆମକୁ ସକାଳ 10ଟା ସମୟ ତାଙ୍କ ପଡ଼ିଶା ଲୋକ ଖବର କହିଲେ। ପଡ଼ିଶାର ଖବର କହିଲେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କଲୁ ଯେ ଆସାମୀ ଯିଏ ମାରିଛନ୍ତି ତାଙ୍କୁ କଲ୍ କଲୁ। ସେ କହିଲେ ନା ନା, ଆମ ଭିତରେ ପାଟିମୁଣ୍ଡ ହେଇଛି, ସେ ମଧ୍ୟ ଘରେ ଫେରାର ଅଛନ୍ତି। ତାପରେ ପରେ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ କ୍ଲିକ୍ କରିକି ଆମ ପ୍ରତି ପଠେଇଲେ।
ଆସାମୀ କିଏ, ତାଙ୍କ ନାଁ କ'ଣ?
ଶିବ ସାହୁ, ଶିବ ସାହୁ ଆଜ୍ଞା।
ଶିବ ସାହୁ।
ଯେତେବେଳେ ସେ ମାରି ପଠେଇଲେ, ସାଙ୍ଗେ ସାଙ୍ଗେ ଆମେ ପ୍ରତିନିଧି ସବୁ ଆସି ଏକାଠି ହେଇ ମୋତେ ଫୋନ୍ କରିକି ଥାନା ଟିମ୍କୁ ଡକେଇକି।
ତାଙ୍କ ପରିବାର ଯୋଉ 5 ଜଣଙ୍କୁ ହତ୍ୟା କରାଗଲା, ଆପଣ ଜାଣିଲେ କେମିତି 5 ଜଣଙ୍କୁ ହତ୍ୟା କରାଯାଇଛି?
ଆମକୁ ସେ ନିଜେ ସାଙ୍ଗେ ସାଙ୍ଗେ ଭିଡ଼ିଓ କ୍ଲିକ୍ କରି ପଠେଇଲେ, କହିଲେ ମୁଁ ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିଦେଉଛି।
ଏ ଘଟଣା ପୂର୍ବଦିନ ରାତିରେ ଟଏଲେଟ୍ ଯିବାକୁ କେନ୍ଦ୍ର କରି ଘଟିଥିବା କୁହାଯାଇଛି। ଶିବର ସ୍ତ୍ରୀ ଟଏଲେଟ୍ ଯିବା ପାଇଁ କହିବାରୁ ମୃତ ଅଲେଖ ସାହୁଙ୍କ ସ୍ତ୍ରୀ ରଶ୍ମିରେଖା ଚାବି ଖୋଲିବାକୁ ମନା କରିଦେଇଥିଲେ। ଏଇଠୁ ହିଁ ଆରମ୍ଭ ହୋଇଥିଲା ସେଦିନର ବର୍ବର କାଣ୍ଡର କାହାଣୀ। ଭାଉଜଙ୍କ ଠାରୁ ଏମିତି କଥା ଶୁଣି କୁଆଡ଼େ ଶିବ ଭୀଷଣ ଭାବେ ରାଗି ଯାଇଥିଲେ। ଆଉ ରାତିରେ ସମସ୍ତେ ଗଭୀର ନିଦରେ ଶୋଇଥିବା ବେଳେ ଆରମ୍ଭ କରିଥିଲା ନିଜର ବର୍ବର କାଣ୍ଡ। ପ୍ରଥମେ ଅଲେଖ ସାହୁ, ପରେ ଅଲେଖଙ୍କ ସ୍ତ୍ରୀ ରଶ୍ମିରେଖାଙ୍କୁ ଗୋଟିଏ କଟୁରୀରେ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଅଭିଯୁକ୍ତ ଶିବ ସାହୁ। ଏହାପରେ ଦୁଇ ପୁଅ ସ୍ମୃତି ସାଇ, ସ୍ମୃତି ସୌରଭ ଓ ଝିଅ ସ୍ମୃତି ସନ୍ଧ୍ୟାକୁ ମଧ୍ୟ ଜଣ ଜଣ କରି ହତ୍ୟା କରିଥିଲା ଶିବ। ହତ୍ୟା କରିସାରିବା ପରେ ସମସ୍ତଙ୍କ ହାତ ଓ ଗୋଡ଼ ଶିରାକୁ ମଧ୍ୟ କାଟି ଦେଇଥିଲା। ଏତେ ସବୁ ଘଟଣା ଘଟୁଥିବା ବେଳେ ପଡ଼ୋଶୀମାନେ ଜାଣିପାରିଲେ ନାହିଁ କେମିତି ଏକାକୀ ଶିବ ଜଣ ଜଣ କରି 5 ଜଣଙ୍କୁ ହତ୍ୟା କଲା। ହତ୍ୟାର ଛିଟା କେମିତି ଲାଗିଲା ନାହିଁ ଶିବର ଦେହରେ? ଏସବୁ ପ୍ରଶ୍ନ ଏବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ପୋଲିସ ଶିବକୁ 3 ଦିନିଆ ରିମାଣ୍ଡରେ ଆଣି ଗୁରୁବାର ଦିନଠାରୁ ପଚରାଉଚରା ଆରମ୍ଭ କରିଛି।
ନେଇକିରି ତମେ କରୁଛ?
ସବୁ ମୁଁ କରିଛି। ଆଉ କାହାର ଆଦେହରେ ହାତ ନାହିଁ।
କେତେ ଜଣ ଅଛନ୍ତି ଏଥିରେ?
କେହି ନାହାନ୍ତି।
ଆଜ୍ଞା?
ମୁଁ ଏକା।
ଏକା କରୁଛ? ଏତେ ଜଣ କେମିତି କ'ଣ କେମିତି ହେଲେ?
କେମିତି ପାରିଲ?
ହାରିଲେ କେମିତି?
ତ ପୋଲିସ ତାର କହିବ ଆଉ।
ନାଇଁ, ଆପଣ ଯୋଉ କଲେ କ'ଣ ପାଇଁ, କୋଉ ରାଗ ନେଇ କଲେ?
ଆମର ପାରିବାରିକ କଳହ।
ଆଚ୍ଛା, ଏ ଯୋଉ ଘଟଣା ହେଲା, ମାନେ ଆଗରୁ ସୁଫଳ କଳ୍ପିତ କରିଥିଲେ ନା ଏବେ ନିଷ୍ପତ୍ତି ନେଲେ?
କେତେ ଦିନ ହେଲାଣି?
ହ୍ୟାଲୋ। ଆଚ୍ଛା, କାହା ପରେ କାହାକୁ ଆଣିଲ? କାହା ପରେ କାହାକୁ ଆଣିଲ? ଜଣ ପରେ ଜଣକୁ ଆଣିଲ? ଜଣ ପରେ ଜଣକୁ ଆଣିଲ?
ପ୍ରଥମେ କାହାକୁ ଆଣିଥିଲ?
ପ୍ରଥମେ ଏଇ।
ତେବେ ଏଥିରେ ଶିବ ନିଜେ କି ଆଉ କିଏ ସାମିଲ ଅଛନ୍ତି ତାହାର ଖିଅ ବାହାର କରିବା ପାଇଁ ଚେଷ୍ଟା ଜାରି ରଖିଛି ପୋଲିସ।
ପ୍ରଥମରୁ ସେ କିନ୍ତୁ କହୁଥିଲା ଯେ ମୁଁ ଏକଲା କରିଛି ବୋଲି।
ଏକଲା କରିଛି। ସାର୍,
କୋଉ ଦିଗ ପ୍ରତି ରହିବ ଆପଣଙ୍କର ଇଏଟା?
କୋଉ କୋଉ ଦିଗ କହୁନାହାନ୍ତି? ତଦନ୍ତ ସବୁ ଦିଗ ପାଇଁ ଖୋଲା ଅଛି ସାର୍।
ସାର୍, ଯେ ସେ ନିଶା ଦେଇକି ହତ୍ୟା କରିଛି କି ସାର୍? ନିଶା ଦେଇକି ହତ୍ୟା କରିଛି ନା ଏକଲା କେମିତି କରିବା? ମାନେ ଅସ୍ୱାଭାବିକ ପ୍ରଶ୍ନ ସମସ୍ତ ମନରେ ଉଠି ପାରୁଛି।
ନାଇଁ, ସେଇଟା
କ'ଣ କହିବେ ସାର୍?
କ'ଣ କ'ଣ?
ଅସ୍ୱାଭାବିକ ପ୍ରଶ୍ନ ଉଠୁଛି, ଯେହେତୁ ଏକଲା କରିପାରୁନଥିବ ବୋଲି ସମସ୍ତ ମନରେ କୋଶ୍ଚିନ୍ ଆସୁଛି, କ'ଣ କହିବେ?
ନାଇଁ, ସିଏ ତ କହୁଛି ସେ ଏକଲା କରିଛି ବୋଲି। ତଦନ୍ତ ଚାଲିଛି।
କିଛି ନିଶା ଦ୍ରବ୍ୟ କି ଗୋଟେ ସ୍ପ୍ରେ?
ସେଇଟା ଜଣା ପଡ଼ିବ ପଛରେ ନା, ଇନଭେଷ୍ଟିଗେସନ୍ ଚାଲିଛି ନା।
ସାର୍, ପ୍ରାଥମିକ ତଦନ୍ତରୁ ଆପଣ କ'ଣ ଲାଗୁଛି, ସେ ଏକୁଟିଆ କରିଥିବେ ନା ତା ସହିତ ଆଉ କିଏ ଥିବେ?
ଏକୁଟିଆ ହେଇଛି ତ, ଏକୁଟିଆ କରିଛି। ତା ଭିତରେ ତ ଘର ଚାରିପଟୁ ଲକ୍ ଥିଲା, ଅନ୍ୟ କିଏ ପଶିଲେ ତ କିଏ ବାହାରିଲେ ଜଣା ପଡ଼ିଥାନ୍ତା। ସେ ଯାଏ
ଆଉ ଗୋଟେ ବଡ଼ ସାର୍ ପ୍ରଶ୍ନ ହେଉଛି, ଯେଉଁଦିନ ଆତ୍ମସମର୍ପଣ କଲା, ସେ ଯେଉଁ ମୋବାଇଲ ଭିଡ଼ିଓ ଭାଇରାଲ କରାହେଇଛି, ତାକୁ ସିଏ ନିଜେ କରିଛି ନା ଆଉ ତା ସହିତ କିଏ କରିଛି?
ତଦନ୍ତ ଚାଲିଛି, ଜଣା ପଡ଼ିନି।
ସେ ଗୋଟେ ବଡ଼ ପ୍ରଶ୍ନ ଏଇନା ଅଛି।
ସେ ତ ଆଜି ବାହାରିଲା, ତାକୁ ସିନା ଖୋଜିଲେ, ଡିଟେଲଟା କରିଲେ ଜଣା ପଡ଼ିବ ନା।
ଆଉ ବି ଆସୁଛି ଯେ ଯେଉଁ ଚୁଟି ଲାଗିଛି ଯାହା ହାତରେ, ସେ ତା ଦେହରେ ସ୍ତ୍ରୀ ରହିଥିବା ବୋଲି ମାନେ ଅନୁମାନ କରାଯାଉଛି।
ଚୁଟିଟା ଯେଉଁ ଲାଗିଛି, ଏ ଚୁଟିଟା ତ ପଠେଇଲେ ଫରେନ୍ସିକ୍ ସେ କହିବ ନା ଏ ଚୁଟିଟା କାହାର ବୋଲି।
ସ୍ତ୍ରୀର ସମ୍ପୃକ୍ତି କିଛି ଏମିତି ଜଣାପଡୁଛି?
ନାଇଁ, ଜଣା ପଡ଼ିନି ସାର୍।
ସେ କଣ ଏକୁଟିଆ ଅଭିଯୁକ୍ତ? ସେଦିନ ସାର୍ ସେ ସାଙ୍ଗରେ ଥିଲା କି ସ୍ତ୍ରୀ ଯାଇଥିଲେ?
ନାଇଁ, ସେ ତ ଜଣା ପଡ଼ିନି ସାର୍, ଜଣା ପଡ଼ିନି ଯେ।
ସୂଚନା ହେଉଛି ସେଦିନ ସ୍ତ୍ରୀ ରାତିରେ ଥିଲା, ଘଟଣା ଥିଲା ରାତିରେ।
ନା, ସେମିତି କିଛି ଜଣା ପଡ଼ିନି ତଦନ୍ତ।
ଅପରାଧୀ ଯେତେ ଚାଲାକ ହେଉନା କାହିଁକି, ଆଇନ ହାତରୁ କେବେ ଖସି ଯାଇପାରିବ ନାହିଁ। ଆଜିର କ୍ରାଇମ୍ କରିଡର ଏପିସୋଡକୁ ଏଇଠି ରଖୁଛି, ରହୁଛି, ନମସ୍କାର।